ଜୟ ଜଗନ୍ନାଥ, ଜୟ ପଞ୍ଚସଖା। 2024ରୁ 2027 ମସିହା ପର୍ଯ୍ୟନ୍ତ କେତୋଟି ସୂର୍ଯ୍ୟପରାଗ, କେତୋଟି ଚନ୍ଦ୍ରଗ୍ରହଣ ଅଛି, ଆଜି ଆମେ ଆଲୋଚନା କରିବା। 24/3/2024 ମାର୍ଚ୍ଚ ମାସ ଆଂଶିକ ଚନ୍ଦ୍ରଗ୍ରହଣ। ଏପ୍ରିଲ 8 ପୂର୍ଣ୍ଣ ସୂର୍ଯ୍ୟପରାଗ, ଆପଣମାନେ ଦେଖିବେ ୟୁରୋପରେ ଲାଗିବାକୁ ଯାଉଛି। 18/9/2024 ଆଂଶିକ ଚନ୍ଦ୍ରଗ୍ରହଣ। 2/10/2024 ବଳୟ ସୂର୍ଯ୍ୟପରାଗ। 17/10/2024 ଛାୟା ଚନ୍ଦ୍ରଗ୍ରହଣ। ତାପରେ ଆରମ୍ଭ କରିବା 2025ରେ କେତୋଟି ଲାଗିବ। 14/3/2025 ମାର୍ଚ୍ଚ 14 ତାରିଖ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 29/3/2025 ଆଂଶିକ ପରାଗ, ସୂର୍ଯ୍ୟପରାଗ। ସେପ୍ଟେମ୍ବର 7/9/2025 ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେଉଁଟାକୁ ଭାରତକୁ ଦୃଶ୍ୟମାନ ହେବ। 21/9/2025 ଆଂଶିକ ପରାଗ। 1/3/2025ରୁ 31/3/2025 ରମଜାନ ମାସ ପଡ଼ୁଛି। ତାପରେ ଆମେ ଆଲୋଚନା କରିବା 26 3/3/2026 ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଗୋଟିଏ ରହିଛି ଫେବୃଆରୀ 17/2/2026 ବଳୟ ସୂର୍ଯ୍ୟପରାଗ। 12/8/2026 ପୂର୍ଣ୍ଣ ସୂର୍ଯ୍ୟପରାଗ। 28/8/2026 ଆଂଶିକ ସୂର୍ଯ୍ୟପରାଗ। ତାପରେ ଅଛି 15/6/2026 ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ। ତାପରେ ଆରମ୍ଭ କରିବା ଫେବୃଆରୀ 27ରେ। ଫେବୃଆରୀ ମାସ 6 2027 ବଳୟ ପରାଗ। 20/2/2027 ଆଂଶିକ ଚନ୍ଦ୍ରଗ୍ରହଣ। 18/7/2027 ଆଂଶିକ ଚନ୍ଦ୍ରଗ୍ରହଣ। ଏତିକି ମଧ୍ୟ ପଡ଼ିବ 2024ରେ। ଆଉ ଗୋଟେ କ'ଣ କହୁଛୁ, ଏପ୍ରିଲ 8 2024 ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଆସୁଛି। ଏପ୍ରିଲ 8 2024ରେ ଯେଉଁ ପରାଗ ହେବ, ଭୟଙ୍କର ସଙ୍କଟ ନେଇକି ଆସିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।